ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥତା ଯୋଗୁଁ ଗାଁ ଲୋକେ ହସ୍ପିଟାଲରେ ଭର୍ତ୍ତି। ଆଜି ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ବୁଆଳ ଗ୍ରାମ ପଞ୍ଚାୟତ ବଡ଼ସିନ୍ଧିଆ ଗ୍ରାମରେ ଜୈନିକ ବ୍ୟକ୍ତିଙ୍କର ମୃତକର୍ମର ଦ୍ୱିତୀୟ ଦିନର ଅନ୍ନ ଖାଇ ପ୍ରାୟ 30ରୁ ଅଧିକ ଲୋକେ ଝାଡ଼ାବାନ୍ତିରେ ପୀଡ଼ିତ ହୋଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଖାଦ୍ୟ ରନ୍ଧା ସମୟରେ ଖାଦ୍ୟରେ କୌଣସି ବିଷାକ୍ତ କୀଟ ପଡ଼ିଥାଇପାରେ ବୋଲି ଗାଁ ଲୋକେ କହିଛନ୍ତି। ଏହି ଖବର ପ୍ରଚାର ହେବା କ୍ଷଣି ସଦର ବିଧାୟକ ସ୍ୱରୂପ କୁମାର ଦାସ, ସମାଜସେବୀ ବିକ୍ରମ ପଣ୍ଡା, ସରୋଜ କୁମାର ଲେଙ୍କାଙ୍କ ସହିତ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଚିକିତ୍ସାଳୟରେ ପୀଡ଼ିତମାନଙ୍କୁ ସାହାଯ୍ୟ ସହଯୋଗ କରିଥିଲେ। ଖବର ପାଇ ଗ୍ରାମର ଅଙ୍ଗନବାଡ଼ି କର୍ମୀ ଶୁଭ୍ରା ମହାପାତ୍ର ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସରେ ପୀଡ଼ିତମାନଙ୍କୁ ଧରି ହସ୍ପିଟାଲରେ ପହଞ୍ଚି ସେବା ଯୋଗାଇ ଦେଇଥିଲେ। ଚିକିତ୍ସା ପରେ ସମସ୍ତ ପୀଡ଼ିତଙ୍କ ଅବସ୍ଥା ଭଲ ଅଛି ବୋଲି ଚିକିତ୍ସା ଅଧିକାରୀଙ୍କଠାରୁ ସୂଚନା ମିଳିଛି। ମନୋଜ ଦାସ, ସନ୍ତୋଷ ଦାସ, ବସନ୍ତ ପଣ୍ଡା, ବିଦ୍ୟାଧର ମହାନ୍ତି, ସୁଶୀଳ ଜେନା ଓ ଗ୍ରାମର ଯୁବକମାନେ ତତ୍କ୍ଷଣାତ୍ ପୀଡ଼ିତମାନଙ୍କୁ ହସ୍ପିଟାଲକୁ ଆଣିବାର ସାହାଯ୍ୟ ସହଯୋଗ କରିବା ସହ ଭଲମନ୍ଦ ପଚାରି ବୁଝିଥିଲେ।
ଭାଇ, ଆପଣଙ୍କ ଘର କୋଉଠି ଆଉ କଣ କେମିତି ହେଲା ସବୁ?
ଘର ସିନ୍ଧିଆ।
ଆଚ୍ଛା।
ଆଉ କାଲି ଆମର ମାନେ ଫ୍ୟାମିଲି ସାରା ଗୋଟିଏ ରୋଷେଇ ହେଇଥିଲା।
ଆଜ୍ଞା, କଣ ପାଇଁ?
ଆମର ଯୋଉ ବଡ଼ ଭାଇ ମାରା ପଡ଼ିଛନ୍ତି, ଆଉ ସେଇଥିପାଇଁ ଗୋଟିଏ ଜାଗା ରୋଷେଇ କରି ଖାଉଥିଲୁ। ଖାଇସାରିଲା ପରେ ରାତି 2ଟା ପାଖରୁ ସମସ୍ତଙ୍କୁ ଝାଡ଼ା, ବାନ୍ତି, ଜ୍ୱର।
ଏ ପାଖାପାଖି କେତେ ଜଣ ଆଜି ଆସିଛନ୍ତି?
ଆଜି ପାଖାପାଖି 25 ଜଣ ଗାଧୋଇ ଅଛନ୍ତି।
କୋଉ ପଞ୍ଚାୟତ, କୋଉ ଗାଁ?
ଏଇ ବୁଆଣ ପଞ୍ଚାୟତ।
ଗାଁ?
ସିନ୍ଧିଆ, ବଡ଼ ସିନ୍ଧିଆ।
ସବୁ ଲୋକ ତ ଆସିନାହାନ୍ତି, ତାଙ୍କର 24 ଜଣ ତାଙ୍କୁ ଆସିଛନ୍ତି, ଆଉ 2 ଜଣ ହେଇନି ଟିକେ। ଆଉ ତାଙ୍କର ବାପା ଏକ୍ସପାୟାର୍ଡ କରିଗଲେ ଗତ 3-4 ଦିନ ହବ। ତାପରେ ନା ପିତା ମାତା ଖାଇଥିଲେ କ'ଣ ଖାଦ୍ୟର ଗୋଟେ ପଡ଼ିଯାଇଛି, ଯାହାକି ଇନଫେକ୍ସନ୍ ହେଇଯାଇଛି, ସେ ଆମେ ଭାବୁଛେ ଆଉ।
ନିଜର ମାନେ ତାଙ୍କର ପରିବାର ସାଙ୍ଗରେ ଆମର ପରିବାର ସମ୍ପୃକ୍ତ ଜଡ଼ିତ। ସକାଳୁ ମୋତେ କହିଲେ ଯେ କାକା, ORS ମୋତେ ଦୁଇଟା ମାଗିଲେ, ORS ନେଇକି ଗଲେ। ତାପରେ ସେମାନେ, ମୁଁ ତ ଜାଣିନି, ବିଲକୁ ପଳେଇଥିଲି। ହଠାତ୍ କିନା ଖବର ଆସିଲା ଯେ ତାଙ୍କ ଘର ସମସ୍ତଙ୍କ ଫ୍ୟାମିଲି କ'ଣ ପୁରା ଟୋଟାଲି ଇନଡାଇଜେସନ୍ ହେଇଛି, ଫୁଡ଼୍ ପଏଜନ୍ ବୋଲି ଶୁଣିଲି। ତାପରେ ସାଙ୍ଗେ ସାଙ୍ଗେ 108କୁ ଫୋନ୍ ମାରିକି ତାଙ୍କ ଘରର ଯେତେ ପରିବାର ଆପାତତଃ 20, 25, 22 ଭିତରେ ସମଥିଙ୍ଗ ହେବ।
ସମସ୍ତେ କଣ ହସ୍ପିଟାଲାଇଜ ହେଇଛନ୍ତି?
ସମସ୍ତଙ୍କୁ ଜ୍ୱର, ଝାଡ଼ା, ଏଇ ଟାଇପ୍ ଇନଡାଇଜେସନ୍।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।